ଆଉ ଯେଉଁ ଗୋଟେ ମେସେଜ୍ ଅଛି ଏ ଫିଲ୍ମରେ ଯେ ଗୋଟେ କ୍ରିମିନାଲ ଯେତେ ନିଜକୁ ଚାଲାକ ଭାବିଲେ ବି ଶେଷରେ କ୍ରିମିନାଲଟା କ୍ରିମିନାଲ ହିଁ ରହିବ ଆଉ ପୋଲିସ ପୋଲିସ ହେଇକି ରହିବ। ତ ଏଇ ଯେଉଁ ମେସେଜ୍ ଅଛି, ଆମ ଓଡ଼ିଶା ପୋଲିସର ଯେଉଁ କଥାଟା ଅଛି, ଯଦି ଆପଣମାନେ ଯେଉଁ ମିଡ଼ିଆ ବାଲା ଅଛନ୍ତି, ଯଦି ଆପଣମାନେ ଚାହିଁବେ ତାହେଲେ ଏଇଟାକୁ ଓଡ଼ିଶା ଭିତରୁ ନେଇକି ଓଡ଼ିଶା ବାହାରେ ଯାଏଁ ପହଞ୍ଚେଇ ଦେବେ। ଆମକୁ ପ୍ରାଉଡ୍ ଫିଲ୍ କରେଇବ ଏଇ ସିନେମା ଯଦି ଆପଣମାନେ ଚାହିଁବେ। ସେକ୍ସପିୟର କହିଛନ୍ତି, "नाम में क्या रखा है", है ନା? ତ ମୋ ନାଁ ଯଦି ଏବେ ଅଚାନକ ସରୋଜ ହେଇଯିବ, ମୋର ଗୁଣ ତ ବଦଳିବନି ନା, ମୁଁ ସେଇଆ ହିଁ ରହିବ। ତ ସେଥିପାଇଁ କ'ଣ ନାଁ ଥିଲା ଭୁଲିଯିବା, କ'ଣ ନାଁ ଅଛି ମନେ ରଖିବା। So I am happy କି ପୋଲିସ ଡିପାର୍ଟମେଣ୍ଟକୁ ଫିଲ୍ମ ବହୁତ ଭଲ ଲାଗିଛି। Criminal always criminal. So ଭାଇମାନେ, ଯେଉଁମାନେ କ୍ରାଇମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋ ନାଁରେ କିଛି କିଛି କହିବା କହୁଛନ୍ତି, ସମସ୍ତଙ୍କୁ ଯେଉଁ ସୁଧୁରି ଯାଆନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ତ କହିବି ଯେ ପୋଲିସ ଡିପାର୍ଟମେଣ୍ଟକୁ ଏ ଫିଲ୍ମ ଭଲ ଲାଗିଛି। ଆମେ ବହୁତ ଅଥେଣ୍ଟିକ୍ ଫିଲ୍ମ ବନେଇଛୁ। ଗୋଟେ ପୋଲିସ ଡିପାର୍ଟମେଣ୍ଟର ଫିଲ୍ମ ବନେଇବା ଏତେ ସହଜ ନୁହେଁ। ବହୁତ ଡିଟେଲିଂରେ ଯେଉଁ ଭଳିଆ କାମ ଆମ ଡାଇରେକ୍ଟର କରିଛନ୍ତି, ବିଶ୍ୱାସ କରନ୍ତୁ, ମୁଁ ତ କୌଣସି ଓଡ଼ିଆ ସିନେମାରେ ମୁଁ ଦେଖିନାହିଁ। ମାନେ ଡ୍ରେସ୍ କୋଡ଼୍ଠୁ ନେଇକି ପ୍ରତ୍ୟେକ ଜିନିଷ ଯେଉଁ, ନହେଲେ ମୋତେ ତ ସିଧା ଡିଜି ଆସିଥିଲେ ଦେଖିବାକୁ, ମୋତେ ଡାଇରେକ୍ଟ କହିଥାନ୍ତେ ଯେ ବହୁତ ବେକାର କରିଦେଲ ଆମର ସବୁ। ମାନେ ଇଭିନ୍ ବୋଥରା ବାବୁ ଏତେ ତାରିଫ କଲେ, ବହୁତ ଡିଟେଲିଂରେ କାମ ହେଇଛି। ଆଉ ଯେଉଁ ଗୋଟେ ମେସେଜ୍ ଅଛି ଏ ଫିଲ୍ମରେ ଯେ ଗୋଟେ କ୍ରିମିନାଲ ଯେତେ ନିଜକୁ ଚାଲାକ ଭାବିଲେ ବି ଶେଷରେ କ୍ରିମିନାଲଟା କ୍ରିମିନାଲ ହିଁ ରହିବ ଆଉ ପୋଲିସ ପୋଲିସ ହେଇକି ରହିବ। ତ ଏଇ ଯେଉଁ ମେସେଜ୍ ଅଛି, ଆମ ଓଡ଼ିଶା ପୋଲିସର ଯେଉଁ କଥାଟା ଅଛି, ଯଦି ଆପଣମାନେ ଯେଉଁ ମିଡ଼ିଆ ବାଲା ଅଛନ୍ତି, ଯଦି ଆପଣମାନେ ଚାହିଁବେ ତାହେଲେ ଏଇଟାକୁ ଓଡ଼ିଶା ଭିତରୁ ନେଇକି ଓଡ଼ିଶା ବାହାରେ ଯାଏଁ ପହଞ୍ଚେଇ ଦେବେ। ଆମକୁ ପ୍ରାଉଡ୍ ଫିଲ୍ କରେଇବ ଏଇ ସିନେମା ଯଦି ଆପଣମାନେ ଚାହିଁବେ। Because ମୁଁ ଏକା କିଛି କରିପାରିବି ନାହିଁ, ଆମେ ଏକା କିଛି କରିପାରିବୁନି, ଆମ ଟିମ୍ ଏକା କ'ଣ କରିପାରିବ ଯଦି ଆପଣମାନଙ୍କର ସପୋର୍ଟ ନ ମିଳିଲା। ଆଉ ଆପଣମାନେ ନିଜେ ଦେଖିଛନ୍ତି, ମୋତେ ତ ଲାଗୁଛି ପ୍ରଥମ ଥର ପାଇଁ, ଆଉ ଏଇଟା କାଟିବେନି ମୁଁ କହୁଛି ଯେଉଁ କଥାଟା, ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ଯେ ପ୍ରତ୍ୟେକ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଫିଲ୍ମଟାକୁ ପୁରା ଦେଖିଛନ୍ତି। ମୁଁ କୌଣସି ସିନେମା, ମୋର ଯେତେ ବି ସ୍କ୍ରିନିଂ ହେଇଛି, ମୁଁ ଯେତେ ସିନେମାରେ ବି ଆକ୍ଟିଂ କରିଛି, କୌଣସି ସିନେମା ଆପଣମାନଙ୍କୁ ଦେଖିବାର ମୁଁ ଦେଖିନାହିଁ, ସରି ଟୁ ସେ, ବଟ୍ ଆଜି ଆପଣମାନେ ସମସ୍ତେ ଦେଖିଛନ୍ତି। ସେଇଥିପାଇଁ ମୁଁ ମୋର ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ଦେଖୁଥିଲେ, ପ୍ଲିଜ୍ ଏଇଟା ଲଗେଇଦେବେ, ସୋ that କି ଲୋକ ଜାଣିବା ଦରକାର। ଆଉ ବାହାରେ ଯେମିତି ବମ୍ବେରେ ଫିଲ୍ମ ଦେଖିକି କ୍ୱେଶ୍ଚିନ୍ ପଚାରନ୍ତି, ମୋର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ଆମର ମିଡ଼ିଆ ବାଲା ଫିଲ୍ମ ଦେଖିକି ମୋତେ କ୍ୱେଶ୍ଚିନ୍ ପଚାରନ୍ତୁ, ସେଇଥିପାଇଁ ମୁଁ ଚାହୁଁଛି ଆପଣ ଫିଲ୍ମ ଦେଖିକି ପଚାର। ବର୍ତ୍ତମାନ ଯେଉଁ ପଚାରିବେ, ଆପଣ ଜାଣିକି ପଚାରିବେ, ସେମିତି ପଚାରିବେନି ଯେ "आपने बहुत अच्छा काम किया", ନ କରିଥିଲେ ବି ବହୁତ ବେଳେବେଳେ ବହୁତ ରାଗ ଲାଗେ।
ଫିଲ୍ମ ଓଡ଼ିଶା ପୋଲିସର ଗୋଟେ ଗର୍ବକୁ ସାରା ଇଣ୍ଡିଆ ଦେଖିବ, ସାରା ବିଶ୍ୱ ଦେଖିବ, ସେଇ ମେସେଜ ଦେବେ କି?
ସାରା ବିଶ୍ୱ, ସାରା ଭାରତ ଦେଖିବାର ଦାୟିତ୍ୱ ଆପଣମାନଙ୍କର। ବର୍ତ୍ତମାନ ଆମେ ବନେଇ ଦେଇଛୁ, 6 ତାରିଖ ରିଲିଜ୍ ହେବ। ଯଦି ଦର୍ଶକ ହଲ୍କୁ ପହଞ୍ଚିବେ, ମୁଁ ଜାଣିଛି ଯେ ଲୋକ ଦେଖିବେ ଆଉ ନିଶ୍ଚିତ ଭାବରେ ବାହାରିକି ଯାଇକି କହିବେ ଯେ ଫିଲ୍ମ ଭଲ ଲାଗିଲା। କିନ୍ତୁ ସେ ଆସିବେ କି ନାହିଁ, ସେ ଦାୟିତ୍ୱଟା ଆପଣମାନଙ୍କର। ମୁଁ ଜାଣିନାହିଁ ଆପଣମାନେ ସେତିକି ଆମ ପାଇଁ କରିବେ ନା ନାହିଁ। ଏଇଟା ଆକ୍ଚୁଆଲି ମୋର ପିକ୍ଚର ନୁହେଁ, ଏଇଟା ଆପଣମାନଙ୍କର। ବର୍ତ୍ତମାନ ଆପଣମାନଙ୍କ ପାଖରେ ପହଞ୍ଚିଗଲା।
ବର୍ଷ ଦେଖିବାକୁ ମିଳିଛି, ଫିଲ୍ମ ତିଆରି ହେଇଗଲା, କିନ୍ତୁ ନାଁ ଗୋଟେ ଦିଆଯାଇଥିଲା, ପରିବର୍ତ୍ତନ ହେଲା, ପୁଣି ଆଉଥରେ ପୁଣି।
ୟେସ୍, କ'ଣ ହୁଏ କି ସେକ୍ସପିୟର କହିଛନ୍ତି, "नाम में क्या रखा है", है ନା? ତ ମୋ ନାଁ ଯଦି ଏବେ ଅଚାନକ ସରୋଜ ହେଇଯିବ, ମୋର ଗୁଣ ତ ବଦଳିବନି ନା, ମୁଁ ସେଇଆ ହିଁ ରହିବ। ତ ସେଥିପାଇଁ କ'ଣ ନାଁ ଥିଲା ଭୁଲିଯିବା, କ'ଣ ନାଁ ଅଛି ମନେ ରଖିବା। So I am happy କି ପୋଲିସ ଡିପାର୍ଟମେଣ୍ଟକୁ ଫିଲ୍ମ ବହୁତ ଭଲ ଲାଗିଛି। ସୋ ଦେଖାଯାଉ। ଏଇଟା ଯେ ଗୋଟେ କ୍ରିମିନାଲ କେତେବେଳେ ବି ଯେତେ ଚାଲାକ ହେଲେ ବି, ବହୁତ ଚାଲାକ ହେଇଥାଇପାରେ, ସେ ଗୋଟେ ସାଇଣ୍ଟିଷ୍ଟ ବି ହେଇଥାଇପାରେ, ସେ କିଛି ବି ହେଇଥାଇପାରେ, କିନ୍ତୁ କ୍ରିମିନାଲ ଅଲୱେଜ୍ କ୍ରିମିନାଲ। ସୋ ଭାଇମାନେ, ଯେଉଁମାନେ କ୍ରାଇମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋ ନାଁରେ କିଛି କିଛି କହିବା କହୁଛନ୍ତି, ସମସ୍ତଙ୍କୁ ଯେଉଁ ସୁଧୁରି ଯାଆନ୍ତୁ।
ଓଡ଼ିଆ ଫିଲ୍ମ ଜଗତ ପାଇଁ ଗୋଟେ ପରିବର୍ତ୍ତନ ଆଣିବ?
ମୁଁ ଜାଣିନାହିଁ ପରିବର୍ତ୍ତନ ଆଣିବ ନା ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏଇ ସିନେମା ବାହାରେ ଲୋକ ଦେଖିବେ।
ଆପଣଙ୍କ ଆକ୍ଟିଂକୁ ନେଇକି ଆପଣ କେତେ ସାଟିସ୍ଫାଇଡ୍ ଯେତେବେଳେ ସମସ୍ତଙ୍କ
ଆପଣ କହୁଥିଲେ ଓଡ଼ିଆ
ମୁଁ ଆକ୍ଚୁଆଲି ଏଇ ସିନେମା ଯେତେବେଳେ କଲିକତା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ହେଇଥିଲା, ଆକ୍ଚୁଆଲି ପ୍ରଥମ ଥର ମୁଁ ମୋର ଆକ୍ଟିଂର ମାନେ ରେସ୍ପନ୍ସଟା ମୁଁ ପାଇଥିଲି ଯେତେବେଳେ ବମ୍ବେରେ ଆର ସେନ୍ସରସିପ୍ ହେଇଥିଲା। ସେତେବେଳେ ବମ୍ବେର ଯେଉଁ ସେନ୍ସର କରନ୍ତି, ସେମାନେ ବହୁତ ବଡ଼ ବଡ଼ ସିନେମା କରନ୍ତି ଆଉ ବହୁତ ଏକ୍ସପିରିଏନ୍ସ ହୋଲ୍ଡର ଯେଉଁମାନେ, ସେମାନେ ଯେତେବେଳେ ଫିଲ୍ମ ଦେଖିକି ବାହାରକୁ ବାହାରିଲେ ମୋତେ ଚିହ୍ନି ପାରିଲେନି, because ମୁଁ କ୍ଲିନ୍ ସେଭ୍ରେ ଅଛି, ବାହାରେ ଦାଢ଼ି ବାଢ଼ି ଆହୁରି ଟିକେ ଦାଢ଼ି ଅଧିକ ଥିଲା ସେତେବେଳେ। ତ ଯେତେବେଳେ ହଠାତ୍ ଜଣେ ମୋତେ ରିକଗ୍ନାଇଜ୍ କଲେ ଯେ "ଆରେ, ଇଏ इसने ତ କିଆ", ତ ଆସିକି ମୋତେ ସେ କୁଣ୍ଢେଇ ପକେଇଥିଲା, ମୋର ମନେ ଅଛି। ତ ମୁଁ ସେତେବେଳେ ଭାବିଥିଲି ଯେ ବୋଧ ହୁଏ କିଛି ଗୋଟେ ହେଇଛି। ଦେନ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ କୋଲକାତାରେ ଯେତେବେଳେ ମୁଁ, ବଙ୍ଗାଳୀମାନେ ବହୁତ ହି ମାନେ କ'ଣ କହନ୍ତି, ମାନେ ଆର୍ଟର ବହୁତ ଚୁଜି ସେମାନେ, ତ ସେମାନଙ୍କୁ ଯେତେବେଳେ ମୋ କାମ ଭଲ ଲାଗିଲା, ମୁଁ କହିଲି ଯାହା ହଉ, ଏ ଯେ ଓଡ଼ିଆ, I feel proud କି ମୋର କାମ ବାହାରେ ଲୋକଙ୍କୁ ଭଲ ଲାଗିଛି।
ଫିଲ୍ମ ପୂର୍ବରୁ ଏ ଘଟଣା ସମ୍ପର୍କରେ କେତେ କେସ୍ ଷ୍ଟଡି କରିଥିଲେ?
ଏ କେସ୍ ତ ବହୁତ ହେଇଥିଲା। ମାନେ ପ୍ରଥମେ ଫିଲ୍ମ ବନେଇଲୁ, ନାଁକୁ ନେଇକି କେସ୍ ହେଲା ମୋ ନାଁରେ।
ଷ୍ଟଡି କେତେ କରିଥିଲେ?
ଆଚ୍ଛା, ଆମ ଏ ଫିଲ୍ମ ଦେଖନ୍ତୁ, ଶୁଣନ୍ତୁ, ଆପଣମାନଙ୍କଠୁ ଆମେ ଯାହା ଜାଣିଥିଲୁ ସେଇଟା ହିଁ କେବଳ ଆମେ ଜାଣିଛୁ।
ଫିଲ୍ମକୁ ନେଇ ଷ୍ଟଡି କେତେ?
ଆମକୁ କେହି କିଛି କେସ୍ ଷ୍ଟଡି ବିଷୟରେ କିଛି ଆମେ ଜାଣିନାହୁଁ।
କ୍ଲିପିଂ ମଧ୍ୟ ବ୍ୟବହାର
ବା ସବୁ ତ ଆପଣମାନେ ଏଇ ଯେଉଁ ଫିଲ୍ମ ନାହିଁ, ମୁଁ ଗୋଟେ ଭିଡ଼ିଓ ପକେଇବି କେଉଁ ଗୋଟେ ଚ୍ୟାନେଲର, ଯାହା ସେଥିରେ ଅଛି ଆମେ ସେଇଆ କରିଛୁ, ଅଛପା କିଛି ନାହିଁ। ଆକ୍ଚୁଆଲି ଆମ ଫିଲ୍ମର ଇଣ୍ଟରେଷ୍ଟିଂ କ'ଣ ଅଛି ଜିନିଷ, ମୁଁ ଯାହା ଭାବୁଛି ଯେ ଗୋଟେ ଲୋକ ତ କରିଛି, ଏଇଟା ଦୁନିଆ ଜାଣିଛି, ସେ କଲା କାହିଁକି, କେମିତି କଲା, ଆଉ ଯଦି କଲା ସିଏ ତଥାପି ବି ନିଜକୁ କାହିଁକି ଏତେ ଚାଲାକ ଭାବୁଛି? ଆଉ ଗୋଟେ ଚାଲାକ ମାନେ ବୁଦ୍ଧିମାନ ଲୋକ ଯଦି ଚାଲାକ ହେଇକି ଖରାପ କାମ କରିବ, ତାହେଲେ ତା ସୋସାଇଟି ପାଇଁ କ'ଣ ତାର ଖରାପ ଅଛି? ତ ସେଇଟା ହେଉଛି ମେନ୍ କଥାଟା। ଓକେ, ହଁ, ମୁଁ ଆପଣଙ୍କୁ ପଚାରୁଛି, ମୋତେ କୁହନ୍ତୁ, ଆଜି ଯଦି ମୁଁ ଅତୁଲ କୁଲକର୍ଣ୍ଣିକୁ ଏ ଫିଲ୍ମରୁ ହଟେଇ ଦେବି, ମୋତେ କୁହନ୍ତୁ ଯେ ଇଣ୍ଡିଆରେ କିଏ ଅଛନ୍ତି କୁହନ୍ତୁ। ନାଇଁ, ମୁଁ ଓଡ଼ିଶା କଥା କହୁନି।
ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ଦେଖୁଥିଲୁ, ସେତେବେଳେ ବାହାରୁ ବି ଆର୍ଟିଷ୍ଟ ଆସୁଥିଲେ, ସେତେବେଳେ ବହୁତ ବଢ଼ିଆ ଚାଲୁଥିଲା। ବାହାରେ ତେଲୁଗୁ ଇଣ୍ଡଷ୍ଟ୍ରିରେ ବି ଆମ ଫିଲ୍ମ ଚାଲୁଥିଲା।
କୋଉଠି ବାହାରେ ଚାଲୁନଥିଲା କେବେ।
ସେଥିପାଇଁ ଆପଣ
ନାଇଁ, ବାହାରେ ଆମର ଫିଲ୍ମ କେବେ ଚାଲି ନାହିଁ ଆଜି ଯାଏଁ। ଆଜି ଯାଏଁ ଆମର କୌଣସି ଓଡ଼ିଆ ସିନେମା ଓଡ଼ିଶା ଛାଡ଼ିକି ବାହାରେ ଚାଲି ନାହିଁ।
ନାଇଁ, ତାଙ୍କ ପଚାରିବା କଥା, ଆପଣ ଯଦି ଅଲଗା ଷ୍ଟାର ନେଇଛନ୍ତି, ବଲିଉଡ ଷ୍ଟାର ନେଇଛନ୍ତି, କେବଳ ବାହାରେ ବିଜନେସ୍ କରିବା ପାଇଁ ନା ଫିଲ୍ମର?
ହଁ। ନା, ମୁଁ କହୁଛି ବା, ଯେତେବେଳେ ଆମେ ଏଇ ଫିଲ୍ମଟା କରିବୁ ବୋଲି ଡିସାଇଡ଼୍ କଲୁ, ମୋ ସାମ୍ନାରେ ଏଇ ଚରିତ୍ରଟା, ଡାଇରେକ୍ଟରଙ୍କ ସାମ୍ନାରେ ଏଇ ଚରିତ୍ରଟା ଅତୁଲ କୁଲକର୍ଣ୍ଣି ଛଡ଼ା ଆଉ କେହି ଦେଖାଗଲେନି। କାହିଁକି? ଆପଣ ଯଦି ଦେଖିବେ ତାଙ୍କୁ, ଅତୁଲ ବାବୁଙ୍କୁ, ତ ବିଲକୁଲ ତାଙ୍କର ଲୁକ୍, ତାଙ୍କର କହିବା ଶୈଳୀ ଆପଣଙ୍କୁ ଟିକିଏ ବି ଏପଟ ସେପଟ ଲାଗିଲା? That is the reason. ମୋତେ କୁହନ୍ତୁ, ଇଣ୍ଡିଆରେ ମୁଁ କାହାକୁ ନେଇଥାନ୍ତି? ତାଙ୍କଠୁ ବହୁତ ବେଟର୍ ଆକ୍ଟର ଥାଇପାରନ୍ତି, ଓଡ଼ିଶାରେ ବି ଥାଇପାରନ୍ତି, ମୁଁ ମନା କରୁନି। କିନ୍ତୁ ଥିଙ୍ଗ is that ଯେ ଯେତେବେଳେ ଗୋଟେ କାଷ୍ଟିଂ ହୁଏ, 50% ଫିଜିକାଲ୍ କାଷ୍ଟିଂ ହୁଏ ଆଉ 50% ଆକ୍ଟର। ଆଉ ମୋ କଥା ଟିକେ କ'ଣ କି ମୁଁ ଟିକେ ବୋଧେ ଏକ୍ସଟ୍ରା ଟ୍ୟାଲେଣ୍ଟେଡ଼ ହେଇଥାଇପାରେ, ଦାଢ଼ି ନିଶ କାଟି ଦେଇକି କରିଦେଲି, I don't know. But Atul ତ ପରଫେକ୍ଟ କାଷ୍ଟିଂ, ତାଠୁ ମୁଁ ଆଉ କାହାକୁ ନେଇପାରିବିନି, ନେଇପାରିନଥାନ୍ତୁ ଆମେ। Thank you so much, thank you so much.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.